24 ଘଣ୍ଟିଆ ଉତ୍ତମ ସେବା ଯୋଗାଇବା ସହ ୪ ଦଫା ଦାବି ନେଇ ସିଡିଏମ୍ଓଙ୍କୁ ଦାବୀପତ୍ର ପ୍ରଦାନ। ଅନୁଗୋଳ ଜିଲ୍ଲା ମରାତିରା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ 24 ଘଣ୍ଟିଆ ଚିକିତ୍ସା ଯୋଗାଇ ଦେବା ସହ ୪ ଦଫା ଦାବି ନେଇ ସିଡିଏମ୍ଓଙ୍କୁ ଦାବୀପତ୍ର ପ୍ରଦାନ କରିଛନ୍ତି। ସୂଚନା ଯେ ତୁବେ, ସାନ୍ତରାପୁର, ବଡ ହିଂସର, ଜରଡ଼ା, କଞ୍ଜରା ପଞ୍ଚାୟତର ବାସିନ୍ଦା ମରାତିରା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ସ୍ୱାସ୍ଥ୍ୟ ସେବା ପାଇଁ ନିର୍ଭର କରନ୍ତି, ଯାହାଫଳରେ ସପ୍ତାହକୁ ୩ ଦିନ ଡାକ୍ତର ରହୁଥିବାରୁ ଜନସାଧାରଣଙ୍କୁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ଏନେଇ ଚାଷୀ ମୂଲିଆ ସଂଗ୍ରାମ କମିଟି ପକ୍ଷରୁ ଆଜି ସିଡିଏମ୍ଓଙ୍କୁ ୪ ଦଫାର ଦାବୀପତ୍ର ପ୍ରଦାନ କରିଛନ୍ତି। ଏପଟେ ସିଡିଏମ୍ଓ ଯଥାଶୀଘ୍ର କାର୍ଯ୍ୟ କରିବେ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ଅନୁଗୋଳରୁ ସୁଶାନ୍ତ କୁମାର ସାମଲଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ।
ସମ୍ପାଦକ, ଚାଷୀ ମୂଲିଆ ସଂଗ୍ରାମ କମିଟି, ଗଣ୍ଡିବେଡ଼।
କ'ଣ ଆପଣଙ୍କର ଦାବି? ଯେଉଁ ଦାବି ନେଇକି ଆଜି ଆସିଛନ୍ତି, ୟା ପୂର୍ବରୁ ଏଇ ଦାବି ନେଇକି ଆସିଥିଲେ?
ନାଇଁ ଆଜ୍ଞା, ଆମେ ୟା ପୂର୍ବରୁ ମେଡ଼ିକାଲ ବିଲ୍ଡିଂ ଖରାପ ଥିଲା, ତା ଉପରେ ଦାବି ନେଇ ଆସିଥିଲୁ। ସେଠି NH କଡ଼ରେ ଆଜ୍ଞା ଆମ ହସ୍ପିଟାଲଟା, କିନ୍ତୁ ସେ ସବୁଦିନ ସେଠି ତା ଆଖପାଖରେ ସବୁବେଳେ NH ଠିକ୍ ହେଇନି, ସବୁବେଳେ ଲୋକ ଆକ୍ସିଡେଣ୍ଟ ହେଉଛନ୍ତି। ଲୋକ ଏବେ ଡକ୍ଟର ଦେଇଛନ୍ତି ସପ୍ତାହକୁ 3 ଦିନ ପାଇଁ। ରୋଗ କ'ଣ କହିକିରି ଆସେ କି 3 ଦିନ ମୁଁ ହେବି ବୋଲି? ସୋମ, ମଙ୍ଗଳ, ବୁଧ, ଅନ୍ୟ ଗୁରୁ, ଶୁକ୍ର, ଶନି କେବେ ଡକ୍ଟର ନାହିଁ। ପୁଣି ରହୁଛନ୍ତି କେତେ? 9ରୁ 12, 3 ଘଣ୍ଟା। 3 ଘଣ୍ଟା ସମୟରେ ସବୁ ଲୋକ ଫୁଲଫିଲ୍ ଆସିକି ଟ୍ରିଟମେଣ୍ଟ ହେବେ କି? ତେଣୁ ୟା ବାବଦରେ କିଛି ଗୋଟେ ଆମର ଦାବି ରହୁଛି, ସପ୍ତାହକୁ 6 ଦିନ ଯାକ ଡକ୍ଟର 8ଟାରୁ 5ଟା ପର୍ଯ୍ୟନ୍ତ ନିହାତି ରୁହନ୍ତୁ।
ଯେ ଆପଣଙ୍କର ଯେଉଁ ମେଡ଼ିକାଲଟି ରହିଛି, ସେଇଟା କେତେ ଅଞ୍ଚଳକୁ ସେ ମେଡ଼ିକାଲ?
ଇଏ ହେଉଛି ଆଜ୍ଞା ଆମର ଏପଟର 12ଟା ପଞ୍ଚାୟତ, ଗଣ୍ଡିବେଡ଼ର ଯେଉଁ ଗଣ୍ଡିବେଡ଼ ଅଞ୍ଚଳ ଯେଉଁ କୁହାହେଉଛି ବରପାଳ ବ୍ଲକର, ଏପଟେ ଗୋଟେ ଫାଳ ଆଜ୍ଞା ଆମର ଗଣ୍ଡିବେଡ଼ ଏରିଆ ରହିଯାଉଛି। ତେଣୁ ସେ ଏରିଆ ତୁବେରୁ ଆରମ୍ଭ କରିକି ଟୋଟାଲ ସେ ଏରିଆ ମଝିରେ ଆମର ଯେଉଁଟା ମରାତିରାରେ ଅଛି ହସ୍ପିଟାଲଟି, ସେ ହସ୍ପିଟାଲରେ ଆମେ ବହୁତ ଅସୁବିଧାର ସହିତ ଚଳୁଛୁ।
ଦେଖା କଲା ପରେ କ'ଣ କହିଲେ ଅଧିକାରୀ?
ସାର୍ ତ ସେ CDMO ଯିଏ ଦେଖା କଲାରୁ ସେ କହିଲେ, ନାଇଁ, ତୁମେ ଆମ କ୍ଲର୍କ ହାତରେ ଚିଠିଟା ଇଏ ଦରଖାସ୍ତଟା ଦେଇଦିଅ, ମୁଁ ତା ଉପରେ ଷ୍ଟେପ୍ ନେବି।
ନାଇଁ ନା
ଅଭିଯୋଗ ଥିଲା, ଚାରିଟା ଦାବିରେ ଆମେ ଆସିଛୁ। ଚାରିଟା ଦାବି ନେଇକି ଆମେ ଆସିଥିଲୁ, ଦେଖା କରିଥିଲୁ ଯାଇକି CDM ସାର୍ଙ୍କୁ ଦେଖା କରିବା ପାଇଁ ଯାଇଥିଲୁ। ସେ କହିଲେ ଯେ ନାଇଁ, ତୁମେ ଯାଇକି ଡାକରେ ଦେଇଦିଅ, ଆଉ ସେଇଟା ଦେଖା ହେଇପାରିଲାନି। ଆମର ଅଭିଯୋଗ ତ କରିବାର ଥିଲା, କିନ୍ତୁ ଆମେ ଦେଖା କରିପାରିଲୁନୁ। ଆମେ ଯାଇକି ଦେଇଛୁ, ଚାରିଟା ଦାବି ଯାଇକି ଦେଇଛୁ ଯେ ଆମକୁ ସବୁଦିନ ଗୋଟେ ଡାକ୍ତର ନିଯୁକ୍ତି କରାଯାଉ। ସେଠି 3 ଦିନ ଆସୁଛନ୍ତି, ଯେ ସବୁଦିନ ଗୋଟେ ଡାକ୍ତର ନିଯୁକ୍ତି କରାଯାଉ, 24 ଘଣ୍ଟା ସ୍ୱାସ୍ଥ୍ୟ ସେବା ମିଳୁ ଆମକୁ। ସବୁ ଜିନିଷରେ ଆମେ କର, ଖଜଣା, ଟାକ୍ସ, GST ସବୁ ଜିନିଷରେ ଆମେ ଦେଉଛନ୍ତି। ପାଣି ପିଇଲେ ଦେଉଛନ୍ତି ଟାକ୍ସ, ଡ୍ରେସ୍ ପିନ୍ଧିଲେ ଟାକ୍ସ ଦେଉଛନ୍ତି, ରୋଡ଼ରେ ଚାଲିଲେ ଟାକ୍ସ ଦେଉଛନ୍ତି, ସବୁ ଜିନିଷରେ ଟାକ୍ସ ଦେଉଛନ୍ତି। ଏମିତିକି ଚୁଡ଼ା ମୁଢ଼ିରେ ବି ଆମେ ଟାକ୍ସ ଦେଲୁଣୁ। ତ ଆମକୁ ଇଏ ମୌଳିକ ଅଧିକାର ଆମକୁ କାହିଁକି ମିଳିବନି? କାହିଁକି 3 ଦିନ ଆମକୁ ଯେଉଁ ଡାକ୍ତର ନିଯୁକ୍ତି ମିଳିବ, ଆମକୁ କାହିଁକି ମିଳିବନି? 24 ଘଣ୍ଟା ଆମକୁ ଯେଉଁ ଡାକ୍ତର ନିଯୁକ୍ତି, ସ୍ୱାସ୍ଥ୍ୟ ସେବା କାହିଁକି ମିଳିବନି? ଆମେ ସେଠି ଦାବିପତ୍ର ଦେଇକି ଆସିଛୁ ଯେ ଆମକୁ 3 ଦିନ ଡାକ୍ତର ନିଯୁକ୍ତି ଦରକାର। 3 ଯଦି ଡାକ୍ତର 3 ଦିନ ଯଦି ସେଠି ସବୁଦିନ ଡାକ୍ତର ନିଯୁକ୍ତି ଯଦି ନ ହୁଏ, ତାହେଲେ ଆଗାମୀ ଦିନରେ ଆମେ ଆପଣଙ୍କୁ ଜଣେଇକି ଯାଉଛୁ, ଆଗାମୀ ଦିନରେ ନହେଲେ ଏଠି ଆମେ ଗଣଧାରଣା ଦେବୁ। ୟା ପରେ ସେ ବି ଯଦି ନ ଶୁଣିବେ, ତାପରେ ଅଲଗା କାର୍ଯ୍ୟକ୍ରମ ଆନ୍ଦୋଳନ ହେବ। ଏଇ ଆନ୍ଦୋଳନ ଜାରି ରହିବ। ଆମର ଚାରିଟା ଦାବି ଯେପର୍ଯ୍ୟନ୍ତ ଯାକେ ଦାବି ପୂରଣ ନ ହୋଇଛି, ଗୋଟେ ପରେ ଗୋଟେ ଦାବି ଆମର ଜାରି ରହିବ। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।
କରିଥିଲୁ, ପୂର୍ବରୁ ଅଫିସରେ ନଥିଲେ ତ ତାଙ୍କ ଷ୍ଟାଫ୍କୁ ଦେଇଥିଲୁ। ପରବର୍ତ୍ତୀ ସମୟରେ ସାର୍ ଯେତେବେଳେ ଆସିଥିଲେ, ଆମେ ସାର୍ଙ୍କୁ ଅଭିଯୋଗ ଜଣାଇଥିଲୁ। ଏବଂ ଆମର ପ୍ରଥମ କଥା ହେଲା, ମେଡ଼ିକାଲରେ ସ୍ୱାସ୍ଥ୍ୟ ସେବା ମିଳିବା ଆମର ହକ୍ ଗୋଟେ, କିନ୍ତୁ ଏଇଭଳି ଆମର ହକ୍କୁ ବାରମ୍ବାର ଆମେ ଦାବି ଜଣାଇବା ସତ୍ତ୍ୱେ ବି ଆମର କୌଣସି ଦାବି ପୂରଣ ହୋଇପାରୁନି। ଯେହେତୁ ଆମର ଏଠୁ ମେଡ଼ିକାଲଟି ସେଠି ପାଖରେ ଅଛି, ସେଠୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ବହୁତ ଦୂର, ତ NH ସାଇଡ଼୍ରେ ବି ତ ଆକ୍ସିଡେଣ୍ଟ ହେଲେ ଆମେ ସେଇଠି କୌଣସି ପ୍ରକାର ସୁବିଧା ପାଇପାରୁନାହିଁ। ଏଠାକୁ ଆଣିଲା ଭିତରେ ଏମିତିକି ରୋଗୀ ଜୀବନ ହାନି ହେଉଛି ଏବଂ ବିଭିନ୍ନ ପ୍ରକାର ସମସ୍ୟାର ସମ୍ମୁଖୀନ ହେବାକୁ ବି ମଧ୍ୟ ପଡ଼ୁଛି। ରାସ୍ତା ଯେହେତୁ ଜାମ୍ ବି ରହୁଛି, ତ ଆମର ଡାକ୍ତରଙ୍କୁ ସପ୍ତାହଟା ଯାକ ଆମର ଦରକାର ଡାକ୍ତର।
କେତେ ଦିନ ରହୁଛନ୍ତି ସେଠାରେ?
ସେଇଠି ଡାକ୍ତର 3 ଦିନ ରହୁଛନ୍ତି ଏବଂ କୌଣସି ଫାର୍ମାସିଷ୍ଟ ନାହିଁ, ଷ୍ଟାଫ୍ ନାହିଁ। ତ ସବୁବେଳେ ଯେତେବେଳେ ଗଲେ ଆମକୁ ଚିକିତ୍ସାର ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି।